ଓଡ଼ିଆ ଫିଟନେସ। ତେବେ ବହୁତ ସାରା ସବସ୍କ୍ରାଇବର୍ସ ଆଉ ଫ୍ରେଣ୍ଡସ୍ ମାନେ କମେଣ୍ଟ ସେକ୍ସନରେ କହିଛନ୍ତି କି ଅର୍ଶ ବା ପାଇଲ୍ସ ସମସ୍ୟାରୁ କେମିତି ମୁକ୍ତି ପାଇବେ। ତେବେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର, ଯାହା ସାହାଯ୍ୟରେ ଆପଣଙ୍କର ଅର୍ଶ ବା ପାଇଲ୍ସର ସମସ୍ୟା ସମ୍ପୂର୍ଣ୍ଣ ଦୂର ହେବ ଏବଂ ମୂଳରୁ ଶେଷ ହେବ ଅର୍ଶ ବା ପାଇଲ୍ସ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଫିଟନେସ୍ ଭିଡ଼ିଓଟିକୁ। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିକାଲି ବହୁତ ଲୋକଙ୍କର ଅର୍ଶ ବା ପାଇଲ୍ସ ଭଳି ସମସ୍ୟା ଦେଖାଦେଉଛି। ଏହାର କାରଣ ହେଉଛି ଆଜିକାଲି ଲୋକଙ୍କର ଖାଦ୍ୟପେୟ। ଯଦି ଆପଣମାନେ ବେଶୀ ସମୟ ବସିକି କାମ କରୁଛନ୍ତି, ଆପଣଙ୍କର କିଛି ଫିଜିକାଲି ୱାର୍କ ରହୁନି ବା ଆପଣମାନେ ବହୁତ ସମୟ ଗୋଟେ ଜାଗାରେ ବସି ରହୁଛନ୍ତି, ଅଫିସିଆଲି କିଛି କାମ କରୁଛନ୍ତି, ତେଲ ମସଲା ଜିନିଷ ଖାଉଛନ୍ତି, ତେବେ ଏହି କାରଣରୁ ଆମର ପାଇଲ୍ସ ହେଇଥାଏ। ଆଉ କିଛି ଲୋକଙ୍କର ମଧ୍ୟ ଏଇଟା ବହୁତ କିଛି ରିଜନ୍ ଥାଏ ପାଇଲ୍ସ ହେବାର। ଯଦି ବଂଶଗତ ମଧ୍ୟ ଏଇଟା ଗୋଟେ ରୋଗ ଥାଏ, ଯଦି ଆପଣଙ୍କର ବଂଶରେ ମଧ୍ୟ କାହାକୁ ପାଇଲ୍ସ ହେଇଥାଏ, ତେବେ ଆପଣଙ୍କର କେବେ ନା କେବେ ପାଇଲ୍ସ ବାହାରିବ। ତେଣୁକରି ଏହାକୁ ଆପଣ କେମିତି ଦୂର କରିବେ? ଘରୋଇ ଉପଚାର ସାହାଯ୍ୟରେ ମଧ୍ୟ ଏହାକୁ ଠିକ୍ କରିହେବ। ତେବେ ପାଇଲ୍ସର ସମସ୍ୟାକୁ ଦୂର କରିବା ପାଇଁ ଆପଣଙ୍କୁ ଘରର ଜିନିଷ ଦରକାର। ଏଠାରେ ମୁଁ ଦୁଇଟି ଜିନିଷ ନେଇଛି। ଦୁଇଟି ଜିନିଷର ରହିଛି ଏଠାରେ ଆବଶ୍ୟକତା। ପ୍ରଥମରେ ଗୋଟେ ହେଉଛି କ୍ଷୀର ଆଉ ସେକେଣ୍ଡ ହେଉଛି ଲେମ୍ବୁ। ଏହି ଦୁଇଟି ଜିନିଷରେ ରହିଛି ଆପଣଙ୍କ ପାଇଲ୍ସ ବା ଅର୍ଶ ସମସ୍ୟାର ସମାଧାନ। ଦେଖିପାରୁଥିବେ, ମୁଁ ନେଇଛି କ୍ଷୀର ଗୋଟେ କପ୍ରେ। ତେବେ କ୍ଷୀର କ୍ୱାଣ୍ଟିଟି ଅନୁସାରେ ମୁଁ ନେବି ଲେମ୍ବୁ। ଫ୍ରେଣ୍ଡସ୍, ଏଠାରେ ମୁଁ 100 ଗ୍ରାମର କ୍ଷୀର ନେଇଛି, ତେଣୁକରି ମୁଁ ଗୋଟେ ଫାଳ ଲେମ୍ବୁ ନେଉଛି। ଯଦି ଆପଣମାନେ 200 ଗ୍ରାମର କ୍ଷୀର ନେବେ, ତେବେ ଆପଣମାନଙ୍କୁ ଦୁଇ ଫାଳ ଲେମ୍ବୁ ନେବାକୁ ହେବ, ମାନେ 2 ଚାମଚ ଲେମ୍ବୁ। ତେବେ ମୁଁ ଏଠାରେ ଗୋଟେ ଚାମଚ ଲେମ୍ବୁର ରସ ପ୍ରସ୍ତୁତ କରିନେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଗୋଟେ ଚାମଚ ଲେମ୍ବୁର ରସ ଆମର ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଏଇ ଯେଉଁ ମଞ୍ଜିକୁ ଆମେ ବାହାର କରିନେବା। ଆଉ ଏଇ କ୍ଷୀର ମୁଁ ନେଇଛି 100 ଗ୍ରାମର କ୍ଷୀର। ଏଇ କ୍ଷୀରରେ ଆପଣମାନଙ୍କୁ ଏହି ଲେମ୍ବୁର ରସକୁ ଆଡ଼୍ କରିବାର ଅଛି। କିନ୍ତୁ ଫ୍ରେଣ୍ଡସ୍, ମନେ ରଖିବେ, ଯେତେବେଳେ ଆପଣ କ୍ଷୀର ନେବେ, ଆପଣ ପୁରା ଗରମ କ୍ଷୀର ନେବେନି କିମ୍ବା ଥଣ୍ଡା କ୍ଷୀର ମଧ୍ୟ ନେବେନି। ଥଣ୍ଡା କ୍ଷୀର ମାନେ ଆପଣମାନେ ଫ୍ରିଜରେ ରହିଥିବା କ୍ଷୀର ଜମା ବି ନିଅନ୍ତୁ ନାହିଁ କିମ୍ବା ନଖ ଉଷୁମ କ୍ଷୀର ବି ଆପଣଙ୍କୁ ନେବାର ନାହିଁ କିମ୍ବା ଗରମ କ୍ଷୀର ମଧ୍ୟ ନେବାର ନାହିଁ। କାରଣ ଆପଣଙ୍କୁ ରୁମ୍ ଟେମ୍ପରେଚର, ମାନେ ଆପଣଙ୍କର ନର୍ମାଲ ଟେମ୍ପରେଚରର କ୍ଷୀର ନେବାର ଅଛି। ଯଦି ଆପଣ ଫ୍ରିଜରେ ଏହି କ୍ଷୀରକୁ ରଖୁଛନ୍ତି, ତେବେ ଆପଣମାନେ ଏହାକୁ ବାହାରକୁ କାଢ଼ି ନିଅନ୍ତୁ ଏବଂ ଯେପର୍ଯ୍ୟନ୍ତ ଯାଏ ଏହା ନର୍ମାଲ ଟେମ୍ପରେଚର ନ ହେଇଛି, ସେ ପର୍ଯ୍ୟନ୍ତ ଯାଏ ଆପଣମାନେ ଏହାକୁ ଏହିପରି ଭାବରେ ରହିବାକୁ ଦିଅନ୍ତୁ। ଆଉ ଉଷୁମ ମଧ୍ୟ କ୍ଷୀର ନେବା ନାହିଁ, କାରଣ ଉଷୁମ କ୍ଷୀର ପକାଇବା ମାତ୍ରେ ଏଇଟା କ'ଣ ହେଇଥାଏ ନା, କ୍ଷୀରଟା ଫାଟି ଯାଇଥାଏ। କିନ୍ତୁ ଥଣ୍ଡା କ୍ଷୀର, ଯଦି ରୁମ୍ ଟେମ୍ପରେଚର ବାଲା କ୍ଷୀରରେ ଆପଣ ଏହି ଲେମ୍ବୁ ରସଟି ଆଡ଼୍ କରିବେ, ତେବେ ଫାଟିବାକୁ ଟିକେ ଟାଇମ୍ ଲାଗିଥାଏ। ଆଉ ମନେ ରଖିବେ, ଏହାକୁ ଆପଣ ପକେଇବେ ତ ତୁରନ୍ତ ଆପଣଙ୍କୁ ପିଇବାର ଅଛି। ଆପଣ ଏହାକୁ ମିକ୍ସ କରିବେନି, ଗୋଳେଇବେନି। ଯେତେବେଳେ ଲେମ୍ବୁ ରସ ଆପଣ ଏଥିରେ ଆଡ଼୍ କରୁଛନ୍ତି, ତୁରନ୍ତ ହିଁ ଏହାକୁ ପିଅନ୍ତୁ। ଏହା ଛିଣ୍ଡିବା ବା ଫାଟିବା ପୂର୍ବରୁ ହିଁ ଆପଣଙ୍କୁ ଏହାକୁ ପିଇବାର ଅଛି। ଯଦି ଆପଣମାନେ ଠିକ୍ ତରିକା ବା ଠିକ୍ ଭାବରେ ଏହାକୁ ଆପ୍ଲାଏ ନ କରିବେ ଆଉ ଆମକୁ କହିବେ କି ଆମେ ଆପଣଙ୍କ ହୋମ୍ ରେମେଡି ଟ୍ରାଏ କଲୁ ଆଉ ଆମକୁ କିଛି ବେନିଫିଟ୍ ହେଲାନି, ତେବେ ଆପଣମାନେ ପ୍ରପରଲି ଟ୍ରାଏ କରିବାକୁ ହେବ। କ୍ଷୀରରେ ଆପଣ ଏହି ରସକୁ ଆଡ଼୍ କରିବା ମାତ୍ରେ ହିଁ ପିଅନ୍ତୁ। ଆପଣମାନେ ସକାଳୁ ଖାଲି ପେଟରେ ହିଁ ଏହାକୁ ପିଇବାକୁ ହେବ। ସକାଳୁ ସକାଳୁ ଆପଣମାନେ ବ୍ରସ୍ କରିସାରିକି ଏହି ଉପଚାରଟିକୁ ଆପଣଙ୍କୁ କରିବାକୁ ହେବ। ତେବେ ଏହିପରି ଭାବରେ କ୍ଷୀର ନିଅନ୍ତୁ ଏବଂ ଏଥିରେ ଆପଣ ଲେମ୍ବୁ ରସ ଆଡ଼୍ କରନ୍ତୁ ଆଉ ଏହାକୁ ତୁରନ୍ତ ପିଇ ନିଅନ୍ତୁ। ଏହାକୁ ଗୋଳେଇବାର ମଧ୍ୟ ନାହିଁ। ଏହାକୁ ଆପଣ ପକେଇଲେ ତ ପିଇଲେ, ଏହାକୁ ଆମେ ମିକ୍ସ ବି କରିବାର ନାହିଁ। ତେବେ ଦେଖନ୍ତୁ, କ୍ଷୀରଟା ଟୋଟାଲ ଫାଟି ଆସିନି, କିନ୍ତୁ ଯଦି ମୁଁ ଏହାକୁ ମିକ୍ସ କରିଦେବି, ବର୍ତ୍ତମାନ ଏଇଟା ଫାଟିଯିବ। ଏହିପରି ଭାବରେ ଆପଣ ଆପ୍ଲାଏ କରନ୍ତୁ, ଦେଖିବେ ବହୁତ ହି ଭଲ ରେଜଲ୍ଟ ମିଳିବ। ଫ୍ରେଣ୍ଡସ୍, ଏହାକୁ ସକାଳୁ ସକାଳୁ ଖାଲି ପେଟରେ ହିଁ କରିବାର ଅଛି। ତେବେ ସକାଳୁ ସକାଳୁ ଖାଲି ପେଟରେ ହିଁ ଆପଣମାନେ ଏହାକୁ ପିଅନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ମିଳିବ। ଫ୍ରେଣ୍ଡସ୍, ଏହି ଉପଚାରଟି ଆପଣମାନେ ଘରେ ଘରେ ହିଁ ଟ୍ରାଏ କରିପାରିବେ। ବିନା ମେଡିସିନରେ ହିଁ ଆପଣମାନଙ୍କର ଏହି ପାଇଲ୍ସ ବା ଅର୍ଶ ଭଳି ସମସ୍ୟାର ସମାଧାନ ହେଇଯିବ। ଆଉ ମନେ ରଖିବେ, ଏଥିରେ କୌଣସି ସାଇଡ୍ ଇଫେକ୍ଟ ଆସିବନି। ପେଟକୁ ଏଇଟା ବହୁତ ହି ଭଲ ରଖିବ। ଆପଣଙ୍କର ପେଟ ଜାତୀୟ ଯାହା ବି ସମସ୍ୟା ଥିବ, ଡାଇଜେସନ୍ ପ୍ରକ୍ରିୟା ଆପଣଙ୍କର ଯଦି ଠିକ୍ ହେଉନି, ତାହା ମଧ୍ୟ ଆପଣଙ୍କର ଠିକ୍ କରିବ ଏହି ହୋମ୍ ରେମେଡିଟି। ତେବେ ନିହାତି ଭାବରେ ଆପଣ ଏହାକୁ ଟ୍ରାଏ କରନ୍ତୁ ଆଉ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏଇଟା ଆପଣଙ୍କୁ କେତେ ଭଲ ବେନିଫିଟ୍ ଦେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଜଷ୍ଟ କେତେ ସମୟ ମୁଁ ଏହାକୁ ରଖିଦେଲି, ପାଖାପାଖି ଗୋଟେ ମିନିଟ୍ ହେବ। ମୁଁ ଏଠାରେ ଏଟାକୁ ଲେମ୍ବୁ ରସ ଆଡ଼୍ କରି ରଖିଦେଲି ଆଉ ଏଇଟା ଆମର ଛିଣ୍ଡି ଆସିଲାଣି। କିନ୍ତୁ ଏହାକୁ ଆଉ ଆପଣଙ୍କର ଛିଣ୍ଡିବାର ଦେବାର ନାହିଁ। ତୁରନ୍ତ ହିଁ ଆପଣ ଯଦି ପିଇବେ, ତେବେ କ୍ଷୀର ଆମର ଛିଣ୍ଡିବ ନାହିଁ। ନିହାତି ଭାବରେ ଏହିପରି ହୋମ୍ ରେମେଡି ଟ୍ରାଏ କରନ୍ତୁ ଆଉ ଆପଣ ପାଇଲ୍ସ ବା ଅର୍ଶ ଭଳି ସମସ୍ୟାରୁ ମୁକ୍ତି ପାଆନ୍ତୁ। ଫ୍ରେଣ୍ଡସ୍, ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଆଉ ଯଦି ଆପଣମାନେ ଯାହା ବି ହୋମ୍ ରେମେଡି ଟ୍ରାଏ କରୁଛନ୍ତି, ଯାହା ବି ଆପଣ ଘରୋଇ ଉପଚାର ଟ୍ରାଏ କରୁଛନ୍ତି, ପ୍ରଥମେ ଡକ୍ଟରଙ୍କର କନସଲ୍ଟ କରିନିଅନ୍ତୁ।
ତାପରେ ଆପଣମାନେ ହୋମ୍ ରେମେଡ଼ିକୁ ଟ୍ରାଏ କରନ୍ତୁ। ଆଉ ମନେ ରଖନ୍ତୁ, ଯଦି ଆପଣଙ୍କର ପାଇଲ୍ସ ଅଧିକ ବଢ଼ିଯାଇଛି, ବହୁତ ବହୁତ ସାଂଘାତିକ ହେଇଯାଇଛି, ତେବେ ଆପଣମାନେ ତୁରନ୍ତ ଡକ୍ଟରଙ୍କର ପରାମର୍ଶ କରନ୍ତୁ। ଯଦି ଏତେ ଆପଣଙ୍କ ଫାଷ୍ଟ ଫେଜ୍, ଯଦି ଆପଣଙ୍କର ପାଇଲ୍ସ ବା ଅର୍ଶ ଆରମ୍ଭ ହେଉଛି, ତେବେ ଆପଣଙ୍କୁ ହୋମ୍ ରେମେଡ଼ିରେ ଆପଣଙ୍କର ଭଲ ହେଇଯିବ। କିନ୍ତୁ ଯଦି ଆପଣଙ୍କର ବହୁତ ହେଇଯାଇଛି, ତେବେ ଏଇଟା ଆପଣଙ୍କର ଭଲ ହେବନି, ଆପଣ ଡକ୍ଟରଙ୍କର ପରାମର୍ଶ କରନ୍ତୁ। ଫ୍ରେଣ୍ଡସ୍, ଏହାକୁ ରେଗୁଲାର ଆପଣଙ୍କୁ 15 ଦିନ କରିବାକୁ ହେବ ଆଉ ଆପଣ 8 ଦିନ କରିବା ଭିତରେ ଆପଣଙ୍କୁ ରେଜଲ୍ଟ ମିଳିଯିବ। ସକାଳୁ ସକାଳୁ ଖାଲି ପେଟରେ ହିଁ ଆପଣଙ୍କୁ ଏହାକୁ କରନ୍ତୁ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for my next video. Bye bye.